ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମ ଅପା ହେରିକା ସବୁ ଆସିଛନ୍ତି। ଆମର ଘର ପାଖରେ ପଦ୍ମପାଦ ସ୍ଥଳୀ ଥିଲା, ତ ପଦ୍ମପାଦ ସ୍ଥଳୀର ମୁଣ୍ଡିଆକୁ ଆଜି ସମସ୍ତେ ଆସିଛନ୍ତି ଦର୍ଶନ କରିବାକୁ ଠାକୁରଙ୍କୁ। ମହିମା ଗାଦିକି ଯିବା, ଏମିତି ହେଇକି ବୁଲାବୁଲି କରିକି ଯିବା। ଆଉ ପୁଣି ଏଠୁ ଯାଇ ଖଣ୍ଡଗିରି ମେଳା ବି ଯିବାର ଅଛି। ହେଲା, ଆଜି ଏଠି ଗୋଟେ କାହାର ଜନ୍ମଦିନ ଅଛି ଯେ ଆଜି ମାଙ୍କଡ଼ ମାନଙ୍କର ଆଜି ପୁରା କଚି ପୁଅ ବାହାର। ଆରେ ଫୁଲ ପେଟ ପୂଜା ହେଇଛି। ବିଶ୍ୱରଞ୍ଜନ ଆମ ବନ୍ଧୁବାନ୍ଧବ ନୁହେଁ, ମାନେ କାହାର ଗୋଟେ ହେଉଛି। ଆଉ ଆମେ ସବୁ ଆସିଛୁ ଆମର ଇଆଡ଼େ ବୁଲିବାକୁ ମନ୍ଦିରକୁ। ଆଉ ଠାକୁର ଯେତେବେଳେ ବନବାସରେ ଆସିଥିଲେ, ଏଇ ପଥର ଉପରେ ବସା ଉଠା କରନ୍ତି। ଇଏ ସେବେ କାଳର ପଥର, ଗୋଟିକିଆ ପଥର, ତଳକୁ ସେତିକି ଦବିକି ଅଛି ଯେତିକି ଉପରକୁ ଅଛି। ମନ୍ଦିର ପୋତା ହେଇଛି ପଛରେ,
ବନେଇଛନ୍ତି ଉପରଟା।
ଉପରଟା ବନା ହେଇଛି। କୋଉଟା ନାଇଁ, ସେ ଏବେ ସବୁ ପଥର, ଏ ସବୁ ପଥର ଯାହା ଦେଖୁଛ ସବୁ ପଥର, ସବୁ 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 ସେ ଏମାନେ ଖୋଳେଇଛନ୍ତି ପଛରେ ପରା, ହେଲେ ସବୁ ଗୋଟା ପଥର, ଗୋଟାଏ ପଥରରେ ହେଇଛି ସବୁ। ଏଠି ଠାକୁରଙ୍କର ପୁରା ପାଦ ଚିହ୍ନ ଦେଖ, ପୁରା ସ୍ପଷ୍ଟ। ଆଦି ଦେଖିଲୁ? ଆଦି ଠାକୁରଙ୍କ ପାଦ ଦେଖିଲୁ? କେତେ ବଡ ପାଦ ଦେଖ। ପାଣି ଏବେ ଶୁଖି ଯାଉଛି ବା, ଆଗରୁ ପୁରା ମାନେ ବର୍ଷକ 12 ମାସ ରହୁଥିଲା ପାଣି ଏଥିରେ, ଏବେ ଶୁଖି ଯାଉଛି। ପାଣି ସ୍ତର ଖସିଲାଣି ନା। ବର୍ଷା ଦିନ ଆସିବ ଅପା ଏଠି, ଏଥିରୁ ପାଣି ଝରିକି ଯାଉଥିବ, ପୁରା ଓଭରଫ୍ଲୋ ହେଇ ବାହାରୁଥିବ ପାଣି। ଏଇଠି ଗୋଟେ ସୁଡ଼ଙ୍ଗ ଅଛି, ଏଇ ଗୋଟାକ କୁହନ୍ତି ଯେ ମାନେ କୁଆଡ଼େ ଏଇଟା ପୁରୀ ପାଖରେ ଫିଟିଛି। ଏ ପାହାଡ଼ ତଳେ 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 ଏ ସୁଡ଼ଙ୍ଗ ଯାଇଛି, ପୁରୀ ପାଖରେ ଫିଟିଛି କୁହନ୍ତି ତ। ଏଠାରେ ଯୋଉ ଅଛନ୍ତି ସେବାୟତ ସିଏ କୁହନ୍ତି। ଆଉ ଆଦି ଆ ଯିବା ସିଆଡ଼େ ଯା ନା, କଣ୍ଟା ଫଣ୍ଟା ପଡ଼ିଥିବ। ଏଠି ବେତ ଗଛ ପ୍ରବଳ ବା। ଏଇ ଦେଖୁନା, ସେଠି ଗୋଟେ ବେତ ବୁଦା ହେଇନି ଦିଦି? ସେ ବୁଦାଟା ହେଇନି ବେତ ବୁଦା? ଏଇ ସେଇ ସିଧାରେ ବେତ ବୁଦା ହେଇଛି। ବେତ ଯୋଉ ବେତ ବାଡ଼ି ସେଇଗୁଡ଼ା ହେଇଛି ସେ ଭିତରେ ଦେଖ। ସିଆଡ଼େ କମଳା ଗଛ ଅଛି। ହଁ, ମୁଁ ଯାଇଛି ପୁରା ପ୍ରାୟ ତଳ ପାଖାପାଖି ଯାଇଛି ଚପଲ ନେଇକି। ସେ ଏ ଗୁଡ଼ାଏ ବାଟ, ପାହାଡ଼ଟାଟି ଇଏ ଜଷ୍ଟ ଆରମ୍ଭ। ଆଉ ପଟେ ସେଇପଟେ ବାଟ ଅଛି ମହିମା ଆଶ୍ରମ ଗାଦି ପଟେ। ଚାଲୁନା, ଚାଲ ଯାଇ ଦେଖିଦେଇ ପଳେଇବା ଜଲ୍ଦି ଚାଲ। ବାଡ଼ାନ୍ତୁ ବାଡ଼ ଅଟୋରେ ଥୁଆ ହେଇଛି, କାହାକୁ ବାଡ଼ାନ୍ତୁ ନ ବାଡ଼ାନ୍ତୁ ଆଗ ଆଦିକି ବାଡ଼େଇବେ। ଆରେ ଅଟୋ ଆମର କାହିଁ? ଅଟୋ ଆଗରେ ଅଛି। ସେ ଦିଦିକି ଏଠି ବା କାହିଁ ଡରଉଛୁ? ଦେଖୁଛୁ ତାର।
ଭଗେଇ ଦେଲା ରେ।
ସମିତି ମାରିଦବ, ସମିତି କାମୁଡ଼ିଦବ।
ସେଇଠି ପକେଇଲେ ହବ?
ହଁ, ଠିକ ଅଛି।
ଆସ ଆସ।
ଏ ଭାଇ ଲାଗେ
ମତେ ଦିଅ, ମୁଁ ଦେବି। ସେଇଟା ଯୋଉ
ତଳେ ପୁରା ସବୁ ଛୋଟିଆ ଛୋଟିଆ ଦିଶୁଛି। ଲାଷ୍ଟ ଜୁମିଂରେ ବି ଏତିକି ଆଉଛି। ହଉ ଚାଲ ମନ୍ଦିର ଦର୍ଶନ କରିକି ଆସିବା।
କୋଉଠି?
ଏ ଉପରେ।
ଶୂନ୍ୟ ମନ୍ଦିର।
ଶୂନ୍ୟ ମନ୍ଦିର ବିହାର। ହଁ, ଚାଲ।
ଉପରେ।
ଗୁରୁ ନଲେଜ।
ଶରଣମ୍।
ଏ ଟମି, ମତେ ଡାକିଲ।
ଟମି, ଟମି ମାନେ କୁକୁର, ଦେଶୀ କୁକୁର।
ଏ ଗଛ ବହୁତ ପୁରୁଣା ଗଛଟା ନା?
ତୁ କେମିତି ଜାଣିଲୁ?
ଯାଇଛି।
ତୁ ଗୋଟେ ବିଶେଷଜ୍ଞ ହବାର ଥିଲା, ତୁ ଆଦି ବାଉଳାରେ ହେଇଗଲୁ।
ମୁଁ ମାଙ୍କଡ ଭଳିଆ ଚଢି ଯାଉଛି। ଏଇପଟୁ ଯିବା ଚାଲ।
ହଁ, ବାହାରେ ବାହାରେ ଚପଲ ରଖ, ଚପଲ ତଳେ ରଖ। କେତେ ମୟୂର ଆସନ୍ତି ୟାଙ୍କର ମେଳା, ମାଘ ମେଳା ସମୟରେ।
ସରିଗଲାଣି?
ହଁ, ଯଜ୍ଞ ସରିଲାଣି। ଯଜ୍ଞ ୟାରି ଭିତରେ ଯାଇଥିବ ପା।
ମତେ ଡାକିଲ।
କୋଉଟା? ଇଏ ମାଳତୀଟା ନା ଅଶୋକ କଣ? ଏଇଟା ଅଶୋକ ବୋଧେ। ନାଇଁ ନାଇଁ, ତା ବାହାଡ଼ା ଫାଡ଼ା ହବ ନା କଣ? କହିପାରିବିନି।
କୋଉ ଜାଗାରେ କେମିତି
ଆଦିରେ ଦୌଡ ନା ଏମିତି।
ସେ ମାଙ୍କଡ ମାନଙ୍କୁ ପୁରା ଚିହ୍ନିକି ରଖିଛନ୍ତି, ଭାବୁଛନ୍ତି ଏ ମାଙ୍କଡ ଗେଧୁ ମାଙ୍କଡଟା ଏ ସମସ୍ତଙ୍କଠୁ ଖାଇବା ପାଇଁ।
ସେ ଭିତରକୁ ଆଲାଉ ନାହିଁ, ସେ ଭିତରକୁ ପ୍ରବେଶ ନାହିଁ।
ଯଦି ପଶିଗଲ।
ସେ ଭିତରକୁ କେବଳ ସନ୍ଥମାନେ ତାଙ୍କର ଯିବେ ନା, ଆଉ ତୁ କୁଆଡ଼େ ପଳେଇବୁ?
ମନ୍ଦିର ଆମର।
ୟା ଭିତରେ ଦେଖ, ଦେଖ ଦିଦି, କୋଉ କାଳରୁ ଜ୍ୟୋତି ଜଳୁଛନ୍ତି ସେ ଭିତରେ। ଜ୍ୟୋତି ଜଳୁଛନ୍ତି ବାପା ସଦାବେଳେ ସେଇ ଭିତରେ, ଜ୍ୟୋତି ମନ୍ଦିର ଭିତରେ।
ଗୋଟେ ଫଟୋ ଉଠଉନ। ସେମିତି ଜଳୁଛନ୍ତି।
ଥାଉ ଥାଉ, ଠିକ ଅଛି। ବାହାରିଲା, ଦେଖିଲୁ? ପୁରା ରିଏଲ ଭାଷା ତୋର ବାହାରିଲା।
ଭଉଣୀ ଭଉଣୀ ସବୁ ଦେଖିବେ।
କଣ ହେଇଛି ମତେ?
ସବୁ ମାଙ୍କଡ ଗେମ୍।
ନାଇଁ। ମାନେ ଆମେ ଆସି ଖଣ୍ଡଗିରି ମେଳାରେ ପହଞ୍ଚିଗଲୁଣି। ସେଠୁ ବାହାରିକି ପଳେଇ ଆସିଲୁଣି ଗଲୁଣି ଘରୁ। ଅପାଙ୍କୁ ଛାଡ଼ିକି ବାବାଙ୍କୁ ନେଇକି ଆସିଲୁ। ଆଉ ଆଖୁ ରସ ଆସିଲେ ପିଇବା। ବାବା ହେରିକା ଯାଉଛନ୍ତି ଆଗରେ, ବାବା, ଦିଦି। ଆରେ, ଏ ତ ଭଲ ପ୍ଲେଟ୍ ଅଛି, ଦେଖିବା। ଏକ୍ସେସ୍ ଫାଇବର ଗୁଡ଼ା ଆଉ ଘରକୁ ନେବାକୁ ଇଚ୍ଛା ନାହିଁ। ଦିଦି ହେରିକା ଦେଖୁଛନ୍ତି ସବୁ କାନ ଫୁଲ ହେରିକା, ବହୁତ ପ୍ରକାର। ହଁ, ଭଲ ଭଲ ଅଛି। ଆମ ଠାକୁରଙ୍କ ପାଇଁ ବି ନେବା, ଗୋବିନ୍ଦଙ୍କ ପାଇଁ ନେବା, ରାଧାକୃଷ୍ଣଙ୍କ ପାଇଁ। ବାବା, ଏଇଟା ଭଲ ଲାଗୁଛି ଯେ ବହୁତ ବଡ଼ ହେଇଯାଉଛି, ମୟୂର ଫର ଡିଜାଇନଟା ଅଛି।
ଷ୍ଟୋନ୍ ଦେଖ, ଷ୍ଟୋନ୍, ବ୍ଲୁ ଷ୍ଟୋନ୍।
ହଁ, ଏଇଟା ତ ବଢ଼ିଆ ଲାଗୁଛି ବାବା। ସେଇ ଷ୍ଟୋନ୍, ଏଇ ଷ୍ଟୋନ୍ ବଢ଼ିଆ ଲାଗୁଛି। ଏଇଟା ଇଏ ବଢ଼ିଆ ଲାଗୁଛି।
40, 40, 40, 40।
ରାଧାକୃଷ୍ଣଙ୍କ ପାଇଁ ବଢ଼ିଆ ଲାଗିବ। ହଁ, ନବା, ଆପଣ ନିଜେ ପସନ୍ଦ କରନ୍ତୁ।
ରାଧାକୃଷ୍ଣ ବି ଅଛନ୍ତି।
ହଁ, ଏ ରାଧାକୃଷ୍ଣ ବାଲା କାନ ଫୁଲ ଅଛି। ଆଣେ ଆଣେ, ତୁ ଆଣେ।
କାଇଁ ନଉଛନ୍ତି? 40।
ଏଇଟା ପଥର ନା ପ୍ଲାଷ୍ଟିକ? ନା, ପ୍ଲାଷ୍ଟିକ, ପ୍ଲାଷ୍ଟିକଟା।
ପ୍ଲାଷ୍ଟିକ ଏତେ ୱେଟ୍ ଆସିବ?
ହଁ, ଏଇ ଛୋଟ ପଥରଟା ତା ଯୋଉ ୱେଟ୍ ହଉଛି।
40, 40, 40, 40।
ବାବା, ଏଇଟା ଦେଖିଲେ।
ସେ ବାଗ ହେଇନି।
ବ୍ଲୁରା ଭଲ ଲାଗୁଛି ନା?
ହଁ।
ଦିଅ ଦିଅ, ପ୍ୟାକ୍ କରିଦିଅ, ମତେ ଦିଅ ଦିଅ, 40 ଦିଅ।
ମୋ ଦିଦି ଅଛି,
ସେ ପ୍ୟାକିଂ କରୁଛନ୍ତି, ମୁଁ ତାପରେ ସାହାଯ୍ୟ କରିଦେବି।
ଏଇଟା ନେବ ତ ବାଛିଲେ।
ତମର କୋଉଟା ପ୍ୟାକିଂ?
ଏକାଥରେ ତ ଯିବ। ଏଇଟା କଣ? ଏଇଟା ନେବ ନା? ଆଉ ବାବା, ଏଇଟା ନେବ, ଏଇଟା।
ନା, ସିଏ ଦେବେ ମତେ ଏଠି, ସିଏ ପ୍ୟାକିଂ କରିବେ ନନା, ତମେ ଦବ।
ବଢ଼ିଆ ଗୀତ ଲାଗୁଛି। ଏଇ ଦୁଇଟା ଦେ।
ଦୁଇଟା ପ୍ୟାକ୍।
ଏଇ ଦୁଇଟା ଦେ।
ସେପଟେ ସାଙ୍ଗମାନେ, ମାଆଙ୍କ ମନ୍ଦିର ଉପରକୁ ଯିବା ପାଇଁ ଟିକେଟ୍ ଲାଗୁଛି। ଆମେ ତ ଦର୍ଶନ ସାରି ଦେଇଛୁ, ଆସିକି ଏବେ ତଳ ଆଡ଼େ ବୁଲା ହେଉଛି। ଆଉ
ଏପଟେ ରହିଛି ସାଙ୍ଗମାନେ, କଣ୍ଟ୍ରୋଲ ରୁମ୍ ରହିଛି ଏପଟେ, ଖଣ୍ଡଗିରି କୁମ୍ଭ ମେଳାର କଣ୍ଟ୍ରୋଲ ରୁମ୍।
ବାବା ହେରିକା ସିଆଡ଼େ ପଳେଇଲେଣି। ଚାଲ। ରାଜସ୍ଥାନୀ ଟାଟୁ। କ'ଣ ହବା ନେବା ଏଠୁ? ନାଇଁ ତ ବାବା,
ନବୁ କଣ ତୁ?
ନେବୁ କିରେ କ'ଣ? ହଁ, ହଉ ଦିଅ ଭାଇ, ଆମ ଗୋଟେ ଭଲ ଦେଖ, ବାଛିକି ଆଣିଲୁ। ଆଣିଲେ ବାବା? ହଁ, ହଉ ବାବା। ସେଥିରେ ଚୁଟି ଗୁଡ଼ା ତଳକୁ ଏକ୍ସେସ୍ ବାହାରି ଯାଇଛି ତାର।
ସେ ସାଜୁଛି ଭଲ ତ। ଦିଟା ଚାବି ରିଙ୍ଗ ନେବା ସାଙ୍ଗରେ।
ନା ନା, କିଛି ଚାବି ରିଙ୍ଗ ଦରକାର ନାହିଁ, ଯାତ୍ରା ପାଟି ଦରକାର ନାହିଁ। ନାଇଁ, ଏ ଅବାଗିଆ ହେଇଯିବ, ଭଲ ଲାଗୁନି ମତେ। ଆମର ତ କିଣା ହେଇଥିଲା ସବୁ ଅଛି, ସେଟା ଗଦାଏ କ'ଣ ହବ।
ନବୁ କାଢିବ ତ।
17-18ଟା କିଣିଛନ୍ତି ଆହୁରି। ଦିଦି, ତମ ବ୍ୟାଗ୍ ପାଇଁ ନଉନ, ପବଜି ଖେଳିବ। ଏ ଦିଦି, ତମେ ନଉନ, ୱାଟର ବୋଟଲ ନବ? ଆଉ ସେ ଦ୍ୱିତୀୟ ଶ୍ରେଣୀ ପିଲା କୁଆଡ଼େ ଗଲା? ଦ୍ୱିତୀୟ ଶ୍ରେଣୀ ପିଲା ଗାଡ଼ି ଧରି ଖେଳୁଛି ସେଠି। ଏଇ ଏ ଦ୍ୱିତୀୟ ଶ୍ରେଣୀ ଥୋଇଦେଲା ଏକାଥରେ। ହଉ ଆଣ ଦିଦି, ଆଣ, ଯାହା ଆଣିବା କଥା ଜଲ୍ଦି ଆଣ।
କହ ରାମ, କହ କଣ ନବ।
ଆଦି ନେରେ କ'ଣ? ଏଇ ଆଦି, ନଉନୁ କ'ଣ ଆଣୁନୁ?
ଏ ପୁଅ,
ଆ ନଉନୁ, ଯଦି ନବୁ ନେ। ଆ ତୁ ତ ଖାଲି ଧରୁଛୁ ଥୋଉଛୁ ସବୁ ଆଉ।
ଦିଟା କେତେ?
20 ଟଙ୍କା।
ଭାଇ, ଏ ଯୋଉ ଆସୁନି ଡିସପ୍ଲେ, ଯୋଉ ଆସୁଥିଲା ମୋବାଇଲ ଥୋଇକି ଦେଖିବା ପାଇଁ, ଯୋଉ ଡିସପ୍ଲେ ଆସୁଥିଲା, ତାର ଆସୁଛି?
ସେ ବୁଲୁଛନ୍ତି ବ୍ୟାଗରେ ଗୁରା।
ଆଚ୍ଛା, ହଉ ହଉ, ଦେଇଦିଅ ଭାଇ, ଗୋଟେ ଦେଇଦିଅ।
20 ଟଙ୍କା ରଖ।
ବ୍ୟାଗରେ ପକାନ୍ତୁ, ଯାହା କିଣିବ। ମୁଁ ତ ବୁଲୁଛି ଆଉ।
ସେପଟ ଲାଇନରେ ଥିବେ।
ସେ ଦି ଜଣ କୁଆଡ଼େ ପଳେଇଲେ?
ଆଇସ୍କ୍ରିମ ଖାଇବା ଆଦି ହେରିକା ସବୁ।
ଖାଇବ ଟି?
ହଁ, ଦିଦି ବି ଖାଇସ୍। ଦିଦି ଆଜି ଜଇଁ ପିଲା ଦେଖା ଖୁସିରେ ଦିଦି ଆଜି ପେଟେ ଖାଇବେ। ଆଜି ପୁରା ଆମେ ଖୁସି। କୁଆଡେ? ସେଇ ତ ତାରି ଖୁସିରେ ଖାଇବା। ବାବା, ଆପଣ ଟିକେ ଖାଉନାହାନ୍ତି ଆଜି? ଆପଣ ଖାଇବେନି? ଆଦି, ତୁ ଖା, ତୋ ମୁହଁଟା ଶୁଖିଗଲାଣି ପୁଅ, ଖା ରେ। ବାବା କହୁଛନ୍ତି ତୁ ଖାଉନୁ। ଯେବେ ଦିଦି କଣ ଯାବି
କେମିତି ଲାଗୁଛି?
ଜୀବନ ପଶି ଯାଉଛି ଗୋଡ ହସୁଛି। ଆରେ ଜୀବନ ପଶି ଯାଉଛି ଆଜି। ହଉ ଖାଅ। ମୁଁ ବାବା ଖାଇବିନି, ଆଉ ଅଧା ଅଧା କରନ୍ତୁ, ମୋର ଟୋଟାଲ ଗୋଟେ ଖାଇବାର। ଓହୋ, କି ଶାନ୍ତି ବାବା, କେତେ ଦିନ ପରେ ମିଳୁଛି। ପାବନ୍ଦି ଲାଗି ଯାଇଥିଲା ସବୁ। କେମିତି କଣ ହଉଛୁ ଦ୍ୱିତୀୟ ଶ୍ରେଣୀ ପିଲା? ଖା। ଆରେ ଅଣ୍ଟା ସରୁ, ତୁ ସେ ପକୋଡ଼ା ଖାଇବୁନି କି? ହଉ ହଉ, ଖା।
କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି।
କେମିତି ଲାଗୁଛି ସୁନୁ?
ଖଣ୍ଡଗିରିର ପାଦ ଦେଶରୁ ସାଙ୍ଗମାନେ ଦେଖନ୍ତୁ ମାଙ୍କ ମନ୍ଦିରର ସୁନ୍ଦର ଚିତ୍ର। ମା ବାରଭୁଜା ଉପରେ ବିରାଜମାନ ଅଛନ୍ତି। ମୋର ଆଉ ମନେ ନାହିଁ, ମୁଁ ଆଉ ଭିତରୁ ସୁଟିଂ କରିପାରିଲି ନାହିଁ। ଧାର ଗୁଡ଼ା ସୁନ୍ଦର କରିଦେଇଛନ୍ତି।
200 ଟଙ୍କା ଲେଖା ବିକ୍ରି ହଉଛି।
ଲୋକ ପୁରା ପୋକ ମାଛି ଭଳିଆ ଲୋକ। ଦିଦି, ଆଣୁଛ କଣ ନା ଯିବା?
ଆସ। ଇଏ ଆମର ସାଙ୍ଗମାନେ ହୋଟେଲ ଶ୍ରୀମନ୍ଦିର ବିନା ପିଆଜ ରସୁଣ। ଇଏ ପ୍ରାୟ ଥର ଆସନ୍ତି ଖଣ୍ଡଗିରି ମେଳାକୁ, ଆଙ୍କର ଆସନ୍ତି ବିନା ପିଆଜ ରସୁଣ। ସେ ଆସିଲେ ପ୍ରାୟ ଆମେ ଖାଇକି ଯାଇଛୁ କେତେଥର। ଏ ହୋଟେଲ ପୁରୁଣା ହୋଟେଲ। ମୁଁ ଏଠୁ କେତେଥର ଆସି ଚାଉମିନ ଫାଉମିନ ନେଇଛି ଆଗରୁ, ଯେତେବେଳେ ମଇଦା ଖିଆ ହଉଥିଲା। ଦୋସାଟା ଏଇଠି ଦିଅ ଭାଇନା। ବାବା, ସେ ଖାଇପାରିବ? ସେ ସସ୍ ଦିଅନ୍ତୁନି। ଭାଇ, ଏ ଫୁଲ୍ ପ୍ଲେଟ୍ ତ? ଏ ହାଫ୍ ପ୍ଲେଟ୍ ଭଳିଆ କ'ଣ ଦେଖାଯାଉଛି। ହଉ, ଖାଇବା ସାଙ୍ଗମାନେ। ଦୋସାର ସାଇଜଟା ଦୁଇ ପଟ ବଡ଼ ଅଛି, ମଝିରେ ମସଲା ସାଇଜଟା ପୁରା ଏତିକି ଟିକେ ଅଛି। ହଉ, ପୁରା ଭୟଙ୍କର ଦୋସା, ମସଲା ଆଉ ଖେଳିଆ ଖେଳି ବି ନାହିଁ। ଚଳିବ। ହଉ, ମୁଁ ଖାଇଦିଏ ଆଗ। ଦିଦି, ଦହିବରା ଠିକ୍ ଲାଗୁଛି? ନବା ଘରକୁ? ଗରମ ଅଛି ଟିକେ ବା। ଭାଇ, କେତେ କ'ଣ?
120।
100?
120।
120। कितना होगा फाइनल?
10 रुपये कम दे देना।
80 रख लो।
100 रुपया लगा।
ठीक है, दो।
चेक करके देना।
ନା, ମୋର ଦରକାର ନାହିଁ। ଚଲ, ହେଇଗଲା। ଖୁସି ତ? ବାସ୍, ହେଇଗଲା।
ତ ଦେଖା ହେବ ସାଙ୍ଗମାନେ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଯାହା ଆପଣଙ୍କର ମତାମତ ଥିବେ ଦେବେ। ରହିଲି, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏସବୁ କାଗଜପତ୍ର ହେଇକି ଆସିବ, କାଗଜପତ୍ର ହେଇକି ଆଉଛି।